ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ପ୍ରଶାସନ ପକ୍ଷରୁ ଉପକୂଳବାସୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ସୂଚନା ଦିଆଯାଇଛି। ତେବେ ବାତ୍ୟାର ସତର୍କ ସୂଚନା ପାଇବା ପରେ ସର, ବାହାନଗା, ଖଇରା, ଔପଦା ଓ ସିମୁଳିଆ ଆଦି ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ଏବେ ଭାଳେଣି ପଡ଼ିଛି।
ପାଚିଲା ଧାନ ଆଉ କ'ଣ କରିବୁ ଭାଇ? ଏ ଯେ ବାତ୍ୟା ଯେଉଁ ମୁଁ ବର୍ତ୍ତମାନ ଆସୁଛି, ଯିଏ ସରକାର ତରଫରୁ ସୂଚନା ଦେଇଛନ୍ତି, ଯିଏ ଯେମିତି ପାଚିଛି, ଯେମିତି କାଟିକି ଘରକୁ ନେଇଯାଅ, ସେମିତି ଛାନିଆ ମାନିଆରେ ଯିଏ ଯେମିତି ପାରୁଛି କାଟିକି ନେଇଯାଉଛୁ। ଆଉ କ'ଣ କରିବୁ ଭାଇ? ଯିଏ ଦୁର୍ଯୋଗର ଚାଷ କରିଥିଲୁ, ପୁଣି ଇଏ ବାତ୍ୟା ମାଡ଼ି ଆସୁଛି। ସମୟ ଭାଇ ଖରାପ, ଆମେ ଚାଷୀ କୂଳ ହତାଶ। କ'ଣ କରିବୁ ଭାଇ? ଇଏ ଯେ ସମୟ କ'ଣ କରିବୁ? ଯାହା ପାଚିଛି, କଞ୍ଚା ପାଚିଲା ଅଛି, ତାକୁ ନେଇକି କେମିତି ଘର ଧରିବୁ, ସେଇ ଇଏରେ ଲାଗି ପଡ଼ିଛୁ।
କାହିଁକିନା ଚଳିତ ବର୍ଷ କାମ ପ୍ରାରମ୍ଭରୁ ବର୍ଷା ଅଭାବରୁ ଗଜାମରୁଡ଼ି ହେବା ସହ ଚାଷ କାମ ପଛେଇ ଯାଇଥିଲା। ଫଳରେ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିଲା। ତେବେ ପରେ ଆବଶ୍ୟକୀୟ ସାର ଅଭାବ ଓ ପରେ ଧାନ ଥୁଡ଼ ସମୟରେ ଚକଡ଼ା ପୋକର ପ୍ରାଦୁର୍ଭାବ ଚାଷୀଙ୍କୁ କ୍ଷତିଗ୍ରସ୍ତ କରିଥିଲା। ତେଣୁ ଚାଷୀ କରିଥିବା ଖର୍ଚ୍ଚ ତୁଳନାରେ ଯେତିକି ଅମଳ କରିବା କଥା ତାହା ଅଧା କମିଯାଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଯାହାକି ଚାଷୀଟିଏ ଚଳିତ ବର୍ଷ ପ୍ରାରମ୍ଭରୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ଅମଳ ସମୟରେ ବାତ୍ୟା ହେଲେ ଯାହା ବି କିଛି ଅମଳ ହେବାର କଥା ତାହା ମଧ୍ୟ ନଷ୍ଟ ହୋଇଯିବ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କିପରି କରଜ ଟଙ୍କା ଶୁଝିବେ ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
ଭଳିଆ ଲୋକ ହେଲୁ, କର୍ଜ ଦାମ କରିକି ଗ୍ରୁପ୍ ଫ୍ରୁପ୍ ଟଙ୍କା ଉଠେଇକି ମାଣେ ଜମି କରିଛି। ଏ ଘରେ ପାଣି ମାଣି ଶୁଖିଗଲା, ପମ୍ପ ପଏଣ୍ଟରେ ଦେଇକି ପାଣି ଧାନ ଚାଷ କରିଛି, ବାଉଁଶ ଦେଇଦେଇଛି, ଧାନର ପାଣି ତଳି ନାଗିଯାଇଛି, ମୂଲିଆ 5 ଜଣ ପକେଇକି ଆଜି କାଟୁଛି। ଆଉ ଧାନ ଭାଷଣ ଦେଇଯାଇଛି ଗାଡ଼ି, ବାତ୍ୟା ହେବ ଆସୁଛି, ରାତି ସୁଦ୍ଧା କହୁଛନ୍ତି ବର୍ଷା ହେଇପାରେ। ଛାନିଆ ମାନିଆ ଲୋକ ପକେଇ କାଟିଛି କଞ୍ଚା ମଞ୍ଚା ଧାନ, ଆଇତି କରିକି ରଖିମି। ସରକାର ଆମ କଥା ବୁଝନ୍ତୁ, ଆମେ ଏଥର କିସ କରିବା, କେଉଁ ପାଇଁ ବଞ୍ଚିବା?
ସେପଟେ ପ୍ରଶାସନ ପକ୍ଷରୁ ବାତ୍ୟାର ସୂଚନା ଦିଆଯିବା ପରେ ଚାଷୀମାନେ ତରବରିଆ ଭାବରେ ଧାନ କାଟି ନେଇ ସାଇତି ରଖୁଛନ୍ତି। ଅନ୍ୟପଟେ ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଅଭଣା ପଞ୍ଚୁବିଶା ମୁହାଣର ମତ୍ସ୍ୟଜୀବୀମାନଙ୍କୁ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ମାରିବାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ସେହି ମତ୍ସ୍ୟଜୀବୀମାନଙ୍କୁ ଫେରିଆସିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଆଉ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି।
ପଞ୍ଚବିଶା ମତ୍ସ୍ୟଜୀବୀ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। 2 ତାରିଖ ପାଖରୁ ଆମକୁ ଏଫ୍ଏସ୍ଆର୍ ଆସିକି ଏଠି ଜେଠିଠାରେ ସତର୍କ ସୂଚନା ଦେଇସାରିଲେଣି ଯେ ୟସ୍ ଠାରୁ ଏଇଟା ବଡ଼ ବାତ୍ୟା ଆସୁଛି। ତେଣୁ ସେ ମତ୍ସ୍ୟଜୀବୀ କମିଟି ମଧ୍ୟ ଜଣାଇଦେଲେ ଯେ ଯେଉଁଠି ବୋଟ୍ ମାନେ ଯେଉଁ ବାହିରେ ରହିଛନ୍ତି ସେମାନଙ୍କୁ ଯଥାଶୀଘ୍ର ଫୋନ୍ କରିକି ଡକାନ୍ତୁ। କମିଟି ତରଫରୁ ସେମାନଙ୍କୁ ସତର୍କ ସୂଚନା କରାହେଲା। ସେମାନେ ଯେତେ ଶୀଘ୍ର ଆଣିକି ନାହାକୁ ମଧ୍ୟ କୂଳରେ ଲଗେଇ ଦେଇ ସାରିଲେଣି। ଆଉ କିଛି ବୋଟ୍ ରହିଯାଇଛି ବାହାରେ, ସେମାନେ ବି ଆଜି 4ଟା ସୁଦ୍ଧା ଆଣିକି ଲଗେଇବା ପାଇଁ ବି ତାଙ୍କୁ କଥାବାର୍ତ୍ତା କରାହେଇଛି। ତେଣୁ ସେମାନେ ଆଣିକି ବୋଟ୍ ରଖିକି ଯେ ଜାଲ ସବୁ ମଧ୍ୟ ବୋଟ୍ରୁ ବାହାର କରିଦେଲେଣି। ଆଉ ସେମାନେ ବୋଟ୍ ବାହାର କରିଦେଇକି ଯେ ଧାନ ଚାଷ କରିଛନ୍ତି, ଯେ ଯେତେ ଶୀଘ୍ର ଯାଇକି ତାଙ୍କ ଚାଷରେ ସବୁ ଲାଗିଗଲେଣି ସେମାନଙ୍କୁ ଅମଳ କରିଥିବା ଧାନକୁ ଆୟତ୍ତ କରିବା ପାଇଁ। ଆଉ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।